ପାଣି ପାଇଁ ରାସ୍ତା ଅବରୋଧ। କେନ୍ଦ୍ର ହେଉ ବା ରାଜ୍ୟ ସରକାର, ସବୁ ଲୋକଙ୍କୁ ପାଣି ପାଇପ୍ ଲାଇନ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରଙ୍କ ଏହି ପ୍ରକଳ୍ପ କାମରେ ଆସୁନାହିଁ। କେଉଁଠି ପାଇପ୍ ପୁରୁଣା ହୋଇଗଲାଣି ତ ଆଉ କେଉଁଠି ପାଣି ଟାଙ୍କି ନିର୍ମାଣ ହୋଇସାରିଥିଲେ ସୁଦ୍ଧା ଲୋକଙ୍କ ଦୁଆର ମୁହଁରେ ପାଇପ୍ ଯାଇପାରୁନି। ଆଉ କେଉଁଠି ଲୋକଙ୍କ ଘର ନିକଟକୁ ପାଇପ୍ ଯାଇଛି, ହେଲେ ଟାଙ୍କି ନିର୍ମାଣ ହୋଇପାରୁନାହିଁ। ଜିଲ୍ଲାରେ ଅନେକ ଗାଁ ଅଛି ଉଲ୍ଲେଖ ସମସ୍ୟା ଲାଗି ଆଜି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଜଣାପଡ଼ିଛି। ପାଣି ପାଇଁ ପାରଳାଖେମୁଣ୍ଡି ଓ ମୋହନାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326A ମୁଖ୍ୟ ରାସ୍ତା ପ୍ରାୟ 5 ଘଣ୍ଟା ଧରି ଅବରୋଧ କରାଯାଇଥିଲା। ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଦାବି କରି ଆସୁଥିବା ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ଶବରଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ହାଣ୍ଡି ମାଠିଆ ଧରି ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଫଳରେ ପାରଳାଖେମୁଣ୍ଡିରୁ ମୋହନାକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ନାରାୟଣପୁର ଗ୍ରାମରେ ପ୍ରାୟ 5ରୁ 6 ହଜାର ଲୋକ ବସବାସ କରିଆସୁଥିବା ବେଳେ ପାନୀୟ ଜଳ ଯୋଗାଣରେ ବହୁ ବର୍ଷ ଧରି ସମସ୍ୟା ଲାଗି ରହିଛି। ଏହାର ସମାଧାନ ଦିଗରେ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ପଡ଼ୋଶୀ ଗୋସାଣୀ ବ୍ଲକର ବର୍ମିଳା ଗ୍ରାମରୁ ନାରାୟଣପୁରା ଗ୍ରାମକୁ ପାଣି ପାଇଁ ପାଇପଲାଇନ୍ ଖୋଳାଯାଇଛି। ମାତ୍ର ତାହା ନିମ୍ନମାନର ପାଇପ୍ ପଡ଼ିବା ଫଳରେ ପ୍ରତ୍ୟେକ ଦିନ ପାଇପ୍ ଫାଟିଯାଉଛି। ଫଳରେ ପାଣି ପାଇଁ ସମସ୍ୟା ଦେଖାଦେଉଛି। ଏଥିପାଇଁ ପଞ୍ଚାୟତ ସମିତିଠାରୁ ଆରମ୍ଭ କରି ବ୍ଲକରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ଗ୍ରାମବାସୀ କହିଛନ୍ତି। ଘଟଣାସ୍ଥଳରେ ତହସିଲଦାର ସଦାଶିବ ଭତ୍ରା, ପାନୀୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ରାଜେଶ କୁମାର ବଡ଼ନାୟକ ପହଞ୍ଚୁ ଲୋକମାନଙ୍କ ସହ ଆଲୋଚନା କରି ପ୍ରାୟ 3 ଦିନ ଭିତରେ କାମ ଆରମ୍ଭ ହେବ ବୋଲି କହି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ଓହରିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।